କାହା ସ୍ୱାର୍ଥରେ, କେତେ ପଇସାରେ ସରକାରଙ୍କର ମନ୍ତ୍ରୀ ବିକ୍ରି ହଉଛନ୍ତି, କେତେ ପଇସାରେ ମନ୍ତ୍ରୀଙ୍କ ପାଖ ଲୋକ ଏ ପ୍ରଶ୍ନପତ୍ରକୁ ବିକ୍ରି କରୁଛନ୍ତି, ତା ଉତ୍ତର ମୋହନ ବାବୁ ରଖନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ, କାରଣ ଏ ମନ୍ତ୍ରୀମାନେ କେବଳ କଥା କୁହା କାମ କରନ୍ତିନି। ମୁଁ ପ୍ରଥମରୁ କହିଛି, ଏ ସରକାର ହଉଛି କଦଳୀ ଗଛର ସରକାର, ଏ ସରକାର ହଉଛି ବାତିଲ ସରକାର, ଯୁବପିଢିଙ୍କ ଭବିଷ୍ୟତକୁ ଅନ୍ଧକାରକୁ ଠେଲି ଦଉଥିବାର ସରକାର। ଏ ଭାରତୀୟ ଜନତା ପାର୍ଟି ବିଫଳ ସରକାର ଏ ଦୁର୍ଗା ପୂଜାରେ ଯୁବ ଏବଂ ଛାତ୍ର ପିଢ଼ିଙ୍କୁ ନୂଆ ଭେଟି ଦେଇଛି। CPSC 2024 ଅଥବା ଓଡ଼ିଶା ପୋଲିସ SI ପରୀକ୍ଷା ଯୋଉଟା ଅକ୍ଟୋବର 5 ଏବଂ 6ରେ ହେବାକୁ ଥିଲା, ସେ ପରୀକ୍ଷା ଆଜି ବାତିଲ କରାଯାଇଛି। ପୁଣି ଗୋଟେ ପରୀକ୍ଷା ବାତିଲ ହେଲା, ପୁଣି ଯୁବ ଏବଂ ଛାତ୍ର ପିଢ଼ିଙ୍କର ଆଶା ମଉଳିଗଲା। ପୁଣି ନିଯୁକ୍ତିରେ ପାଇବାକୁ ଥିବା ଆଶା କରୁଥିବା, ଶହ ଶହ ଦିନ ପାଠ ପଢ଼ିଥିବା ଯୁବପିଢ଼ି ଆଜି ପୁଣି ନିରାଶ ହେଲେ। ଏ ସରକାରରେ ବିଗତ ଦେଢ଼ ବର୍ଷ ଭିତରେ ଆଜ୍ଞା 14ରୁ 15 ପେପର ଲିକ୍ ଅବସ୍ଥା ଆମେ ଦେଖୁଛେ। ବୋଧେ ଏଇଟା ବିଶ୍ୱରେ ପ୍ରଥମ, ବିଶ୍ୱ ରେକର୍ଡ କରୁଛି ଏ ଭାରତୀୟ ଜନତା ପାର୍ଟି ଦେଢ଼ ବର୍ଷର ସରକାର। ଆଜି ଜବାବ ମାଗୁଛି ଓଡ଼ିଶା, ଆଜି ଜବାବ ମାଗୁଛି ଓଡ଼ିଶାର ଯୁବପିଢ଼ି। ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛି, ଏଇ CPSC 2024 SI police ପରୀକ୍ଷା ଯୋଉଟା ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ OPRB conduct କରୁଛି, ଗୋଟେ ବେସରକାରୀ ଅନୁଷ୍ଠାନ ITI ଟେକ୍ନୋଲୋଜିକୁ ଦେଇଛି ପରୀକ୍ଷା କରିବାକୁ। ପ୍ରଥମେ ଯେତେବେଳେ ଏ ପରୀକ୍ଷା ସରକାରକୁ ଭାରତୀୟ ଜନତା ପାର୍ଟି ଆସିଲା ପରେ, କାରଣ ଏମାନଙ୍କର ତ ଗାଈର ଆତ୍ମକାହାଣୀ କହିବାର ସବୁବେଳେ ଅଭ୍ୟାସ ରହିଛି ଆଜ୍ଞା, ଯେତେବେଳେ ମାର୍ଚ୍ଚ 8 ତାରିଖ ଏଇ ବର୍ଷ 2025 ମସିହାରେ ପରୀକ୍ଷା ଅନୁଷ୍ଠିତ ହେବାକୁ ଥିଲା, ହଠାତ୍ ମାର୍ଚ୍ଚ 6 ତାରିଖ ଦିନ ଖବର ମିଳିଲା ଝାଡ଼ଖଣ୍ଡ ଏବଂ ଛତିଶଗଡ଼ରେ କିଛି ଦଲାଲ ମାନେ ପ୍ରଶ୍ନପତ୍ରକୁ ନେଇକି, ସେଇ SI police ପରୀକ୍ଷାର ପ୍ରଶ୍ନପତ୍ରକୁ ନେଇକି ଯୋଉ ପିଲାମାନେ ପରୀକ୍ଷା ଦବାକୁ ଯାଉଛନ୍ତି ତା ଭିତରୁ କିଛି ପିଲାଙ୍କଠୁ ପଇସା ନେଇକି ପ୍ରଶ୍ନପତ୍ରକୁ ବିକ୍ରି କରିକି ତାଙ୍କୁ ନେଇ ଝାଡ଼ଖଣ୍ଡ ଏବଂ ଛତିଶଗଡ଼ରେ ପ୍ରିପାରେସନ କରାଉଥିଲେ। ଧରା ପଡ଼ିଲା, 80ରୁ 90 ପିଲା ଧରା ପଡ଼ିଲେ, ଦଲାଲ ମାନେ ଧରା ପଡ଼ିଲେ। ସେ ଦଲାଲ ମାନଙ୍କଠୁ କେତେ ପଇସା କଲେକ୍ସନ କରାଗଲା, କେତେ ଫାଇନ କଲେକ୍ସନ କରାଗଲା, କଣ ଯୋଉ ପିଲାମାନେ ପଇସାରେ ବିକ୍ରି କରେଇକି ପ୍ରଶ୍ନପତ୍ର ନେଇଥିଲେ କିଣିକି ତାଙ୍କର କଣ ସିଚୁଏସନ କରାଗଲା, ତାହା କିଛି ଖୋଜ ଖବର ମିଳିଲା ନାହିଁ। ସେଇ ITI technology ନେଇଥିଲା। ଆଜି 6 ମାସ ଗଲା। 6 ମାସ ପରେ ଯେତେବେଳେ ଅକ୍ଟୋବର 5-6ରେ ସେଇ ପରୀକ୍ଷା ଅନୁଷ୍ଠିତ ହେବାକୁ ଯାଉଛି, ପିଲାମାନେ ଅଣ୍ଟା ଭିଡ଼ିକି ଦିନ ରାତି ଏକଜୁଟ କରିକି ପାଠ ପଢୁଛନ୍ତି ଆଜ୍ଞା। ଶାରଦୀୟ ଦୁର୍ଗା ପୂଜାରେ ପିଲାମାନେ ଦୁର୍ଗା ପୂଜା ଉପଭୋଗ ନ କରିକି ବହି ଧରିକି ଘରେ ବସିଛନ୍ତି। ସେତେବେଳେ ଗୋଟେ ଖବର ଆସୁଛି ପରୀକ୍ଷା ପୁଣି ବାତିଲ ହେଇଗଲା। ପୁଣି କେମିତି ବାତିଲ ହେଲା? ସେଇ ITI technology କି ପରୀକ୍ଷା କରିବାକୁ ଏ ସରକାର ଦେଇଥିଲେ। କଣ ହେଲା? ଯେତେବେଳେ ଅକ୍ଟୋବର 5-6ରେ ପରୀକ୍ଷା ହେବାକୁ ଯାଉଛି, ହଠାତ୍ ଖବର ଆସୁଛି ଆନ୍ଧ୍ରର ଶ୍ରୀକାକୁଲମରେ 120ରୁ 130 ପିଲା ପୁଣି ପଇସା ଦେଇକି ପ୍ରଶ୍ନପତ୍ରକୁ କିଣିକି କିଛି ଦଲାଲ ମାନେ ସେଠି ଗୋଟେ କୋଚିଂ ସେଣ୍ଟରରେ ଏତିକି ପିଲାଙ୍କୁ ପ୍ରିପାରେସନ କରାଉଛନ୍ତି। ମୋର ଗୋଟେ ପ୍ରଶ୍ନ, ଯେତେବେଳେ ପରୀକ୍ଷା ହଉଛି, ପ୍ରଶ୍ନପତ୍ର ତିଆରି ହଉଛି, ପ୍ରଶ୍ନପତ୍ର ତିଆରି କରିବାର କଣ୍ଟ୍ରୋଲ ରହୁଛି ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡର। ବିନା ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡର କର୍ମଚାରୀଙ୍କର କୌଣସି ହେଲ୍ପରେ କୌଣସି ପ୍ରଶ୍ନପତ୍ର ଲିକ୍ ହେଇପାରିବ କି? ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ଅଥବା OPRBର କର୍ମଚାରୀମାନେ ଯୋଉମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କୁ କଣ ପାଇଁ ସରକାର ଘଣ୍ଟ ଘୋଡଉଛନ୍ତି? ସରକାରଙ୍କ ଏଥିରେ ସ୍ୱାର୍ଥ କଣ ଅଛି? ମନ୍ତ୍ରୀଙ୍କର ଏଥିରେ ସ୍ୱାର୍ଥ କଣ ଅଛି? ଯଦି ସ୍ୱାର୍ଥ ନାହିଁ, ବର୍ତ୍ତମାନ ସୁଦ୍ଧା ମୁଖ୍ୟମନ୍ତ୍ରୀ ଏବଂ ବିଭାଗୀୟ ମନ୍ତ୍ରୀ ବର୍ତ୍ତମାନ ସୁଦ୍ଧା ତୁଣ୍ଡ କାହିଁକି ଖୋଲି ନାହାନ୍ତି? ଦ୍ୱିତୀୟ ପ୍ରଶ୍ନ, ଯେତେବେଳେ ପୂର୍ବରୁ ଏ ପରୀକ୍ଷା ବାତିଲ ହେଇଥିଲା, ପ୍ରଶ୍ନପତ୍ର ଲିକ୍ ହେଇଥିଲା, ଦଲାଲ ମାନଙ୍କ ହାତରେ ପ୍ରଶ୍ନପତ୍ର ବିକ୍ରି ହେଇଥିଲା, ସେତେବେଳେ ଗୃହ ବିଭାଗ ଗୋଟେ IPS, ଗୋଟେ ବରିଷ୍ଠ IPSଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନୋଟିସ ଜାରି କରିଥିଲା। ବର୍ତ୍ତମାନ ସୁଦ୍ଧା ତାଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ? କାହା ସ୍ୱାର୍ଥରେ ହେଲା ନାହିଁ? ସେ ବରିଷ୍ଠ IPS ଅଧିକାରୀ କାହା ଲିଙ୍କରେ ଅଛନ୍ତି? ତାର ଉତ୍ତର ସରକାର ରଖନ୍ତୁ। ଏବଂ ଯେତେବେଳେ ପରୀକ୍ଷା କରାଯାଉଛି, ପ୍ରଶ୍ନପତ୍ର ତିଆରି କରାଯାଉଛି, ଯୋଉ ଜାଗାରେ ପ୍ରଶ୍ନପତ୍ର DTP ହଉଛି, ଯୋଉ ପ୍ରେସରେ ଛପା ଯାଉଛି, ସେଇ ପ୍ରେସର ଖବର ଦଲାଲ ମାନଙ୍କୁ ଦଉଛି କିଏ? ବିନା ସରକାରୀ କର୍ମଚାରୀ, ବିନା ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ କର୍ମଚାରୀଙ୍କର ଏଇଥିରେ ସଂଶ୍ଳିଷ୍ଟ ବିନା ଏଇଟା ସମ୍ଭବ ନୁହେଁ। କେତେ ଦିନ କରିବ ଏ ସରକାର? ଆଜିର ଯୁବପିଢି କହିବାକୁ ଲାଗିଲେଣି, ଏଇଟା ବିଜେପି ସରକାର ନୁହେଁ ଆଜ୍ଞା, ଏଇଟା ବାତିଲ ସରକାର। ବାରମ୍ବାର ପରୀକ୍ଷା ବାତିଲ କରୁଛି, ଯୁବପିଢିଙ୍କର ଭବିଷ୍ୟତକୁ ଅନ୍ଧକାରକୁ ଠେଲି ଦଉଛି ଆଜ୍ଞା। ଆଗାମୀ ସମୟରେ ଏମିତି ହବ, ରାତିରେ ଓଟିଇଟି ପରୀକ୍ଷା ମାନେ କ୍ୟାନସଲ କଲେ, କହିଲେ ପୁଣି ଆମେ ସ୍ୱଚ୍ଛତାର ସହ ପରୀକ୍ଷା କରିବୁ। ଏଇ ପରୀକ୍ଷା ମାର୍ଚ୍ଚ 8ରେ ରଖିକି କ୍ୟାନସଲ କଲେ, କହିଲେ ଆମେ ସ୍ୱଚ୍ଛତାର ପରୀକ୍ଷା କରିବୁ। ଆଜି ପୁଣି ଓପିଆରବିର ଅଧ୍ୟକ୍ଷ ଆସି କହୁଛନ୍ତି ପରୀକ୍ଷା ବାତିଲ କରାଗଲା, ଆଗାମୀ ସମୟରେ ସ୍ୱଚ୍ଛତାର ସହ ପରୀକ୍ଷା କରିବୁ। କି ସ୍ୱଚ୍ଛତା? ମହିଳା ଧର୍ଷଣ ହେଲା ପରେ କହିବେ ମହିଳା ସୁରକ୍ଷା କଥା ଚିନ୍ତା କରିବୁ। ପେପର ଲିକ୍ ହେଲା ପରେ କହିବେ ଆମେ ସ୍ୱଚ୍ଛତାର ସହ ପରୀକ୍ଷା କରିବା କଥା ଚିନ୍ତା କରିବୁ। କାହା ସ୍ୱାର୍ଥରେ, କେତେ ପଇସାରେ ସରକାରଙ୍କର ମନ୍ତ୍ରୀ ବିକ୍ରି ହଉଛନ୍ତି, କେତେ ପଇସାରେ ମନ୍ତ୍ରୀଙ୍କ ପାଖ ଲୋକ ଏ ପ୍ରଶ୍ନପତ୍ରକୁ ବିକ୍ରି କରୁଛନ୍ତି, ତା ଉତ୍ତର ମୋହନ ବାବୁ ରଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ। କାରଣ ଏ ମନ୍ତ୍ରୀମାନେ କେବଳ କଥା କୁହା, କାମ କରନ୍ତିନି। ମୁଁ ପ୍ରଥମରୁ କହିଛି, ଏ ସରକାର ହଉଛି କଦଳୀ ଗଛର ସରକାର, ଏ ସରକାର ହଉଛି ବାତିଲ ସରକାର, ଯୁବପିଢିଙ୍କ ଭବିଷ୍ୟତକୁ ଅନ୍ଧକାରକୁ ଠେଲି ଦଉଥିବାର ସରକାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।